23ତମ ପ୍ରତିଷ୍ଠା ଦିବସ ପାଳନ କଲା ବିଜେଡି। କର୍ମୀଙ୍କୁ ଗୁରୁମନ୍ତ୍ର ଦେଲେ ନବୀନ। ଦଳ କାହା ଉପରେ ନିର୍ଭରଶୀଳ ନୁହେଁ, ନେତା ନୁହନ୍ତି, କର୍ମୀ ହିଁ ଦଳର ମେରୁଦଣ୍ଡ। ସରକାର ଗଢ଼ିବା ନୁହେଁ, ଲୋକଙ୍କ ହୃଦୟ ଜିତିବା ଦଳର ଲକ୍ଷ୍ୟ। ନବରଙ୍ଗପୁରରେ ବନ୍ଦ ପାଳନ ବେଳେ ପ୍ରଦୀପ ମାଝୀଙ୍କ ଫୋନ୍ କଲ୍କୁ ନେଇ ଚର୍ଚ୍ଚା। ନିଆଁ ଲଗାଇବାକୁ ପୂର୍ବତନ ସାଂସଦଙ୍କ ନିର୍ଦ୍ଦେଶକୁ ନେଇ ତେଜିଲା ବିବାଦ। ଆମ୍ବେଦକର ଛକରେ ଜଳିଲା କାର୍। ହିଂସା ଆଚରଣକୁ ବିଜେଡି ନେତାଙ୍କ ସମାଲୋଚନା। ନାଗରିକତା ଆଇନ ବିରୋଧ ଆନ୍ଦୋଳନର ଜବାବ ଦେବ ବିଜେପି। ଜାନୁଆରୀରୁ ଦେଶବ୍ୟାପୀ ଆରମ୍ଭ କରିବ ଜନସଚେତନତା ଅଭିଯାନ। ବୁଦ୍ଧିଜୀବୀ ସମ୍ମିଳନୀ ଜରିଆରେ ଲୋକଙ୍କୁ ସଚେତନ କରିବ ଦଳ। ମହାକାଶରେ ମହାଜାଗତିକ ଦୃଶ୍ୟ। ଛାଇ ଆଲୁଅର ଖେଳ ଦେଖିବାକୁ ସାରା ଦେଶରେ ଉତ୍ସୁକତା। ଅନେକ ସ୍ଥାନରେ ବାଧକ ସାଜିଲା ମେଘାଚ୍ଛନ୍ନ ଆକାଶ। ନିରାଶ ହେଲେ ପ୍ରଧାନମନ୍ତ୍ରୀ। ସୂର୍ଯ୍ୟପରାଗ ବେଳେ ହିଁ ଚାଲିଲା ଶ୍ରୀଜୀଉଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ଏବଂ ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍। ନୟାଗଡ଼ରୁ ମହିପୁର ଗଡ଼ିଲା train. Khordha Road Nayagarh town passenger ଟ୍ରେନ୍କୁ ଉଦ୍ଘାଟନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ରାଜଧାନୀ ଏକ୍ସପ୍ରେସରେ କଳା ସଂସ୍କୃତିର ଝଲକ।